୬୧ତମ ସହିଦ ସ୍ମୃତି ଦିବସ କଳାହାଣ୍ଡି ଜିଲ୍ଲା କୋକସରା ପୋଲିସ ପକ୍ଷରୁ ଆଜି ଚାରବାହାଲ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶହୀଦ ସ୍ମୃତି ଦିବସରେ ଶହୀଦ ବିଭୂତି ଭୂଷଣ ମହାନନ୍ଦ ପରିବାରକୁ ସମ୍ମାନିତ କରାଯାଇଥିଲା। ଶହୀଦ ବିଭୂତି ମାଲକାନଗିରିର ମଟୁଠାରେ ମାଓବାଦୀମାନଙ୍କ ସହିତ ଲଢ଼େଇ କରି ନିଜର ଜୀବନ ଦାନ କରିଥିଲେ। ଶହୀଦ ବିଭୂତି ଯୁବ ସମାଜସେବୀ ସହିତ ଜଣେ କଳାକାର ଭାବରେ ଅଞ୍ଚଳରେ ବହୁତ ଖ୍ୟାତି ଲାଭ କରିଥିଲେ। ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ପାଇଁ ପୋଲିସ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ପଥରେ ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହେବା ଏକ ପ୍ରେରଣାଦାୟକ ବୋଲି ଥାନା ଅଧିକାରୀ ଶ୍ରୀ ଛତ୍ରିଆ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶହୀଦ ବିଭୂତି ଭୂଷଣଙ୍କ ଫଟୋଚିତ୍ରରେ ମୋଟର ଫାଣ୍ଡି ଅଧିକାରୀ ଅଜୟ ନାୟକ, ବରିଷ୍ଠ ସାମ୍ବାଦିକ ଶରତ ରାଉତ, ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ମୀନକେତନ ଦଳପତି ଓ ବୁଦ୍ଧିଜୀବୀମାନେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ଶହୀଦ ବିଭୂତି ଭୂଷଣ ମହାନନ୍ଦଙ୍କର ମାତା ମାଣିକ୍ୟ ମହାନନ୍ଦ, ବଡ଼ ଭାଇ ସତ୍ୟ ମହାନନ୍ଦଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚାଲଙ୍କ ରିପୋର୍ଟ, freetospeak.in।